ତମେ ବାହାରିଲା, ତମେ ଆଇଲା ବେଳୁ ରାତି ପାଇଯିବ, ମୁଁ ଆଉଛି।
Last, last.
ସରିଲା ଆଉ।
ଦି ଥର। ନା ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ୟାରିସ୍ ବ୍ଲଗ୍ରେ। ତ ୱାର୍କଆଉଟ୍ ଆମେ ଯାଇଥିଲୁ, ୱାର୍କଆଉଟ୍ କରିକି ରିଟର୍ନ। ଦେଖ ମୁଁ କେଉଁ ଭଳିଆ ଓଦା। ତ ଏ ମହାଶୟ ବି ୱାର୍କଆଉଟ୍ କରୁଛନ୍ତି, ବଟ୍ ତାଙ୍କର 1% ବି ଝାଳ ନାହିଁ। ୱାଇ?
ଝାଳ ନାହିଁ, ଝାଳ ଅଛି ଦେଖ।
ନୋ, ଦେଖ ମୁଁ ପୁରା ଓଦା, ମାନେ ବ୍ୟାକ୍ ସାଇଡ଼୍ ବି, ଇଆଡ଼େ ଫ୍ରଣ୍ଟ ଆଡ଼ୁ ବି ପୁରା ଓଦା ମୁଁ। ତ ଏବେ ଯିବାର ଅଛି ମମିକି ଆଣିବା ପାଇଁ ଗେଟ୍ ବଜାର। ତ ଚାଲ ଫାଷ୍ଟ ଯିବି ଘରକୁ, ତାପରେ ମୁଁ ଦେଖାଉଛି। ଗଲେ ମୋ ମମି ବନେଇକି ରଖିଛି ସାବଜା, ପିଇବି। ଚାଲ। ତ ଗାଇସ୍, ଆମେ ଜଷ୍ଟ ଆସିଲୁ ଏବେ ଘରକୁ। ମମିର ମୋର, ମମି ପଳେଇଲାଣି, ତ ମାମୁଁ ଏମାନେ ସବୁ ଆସୁଛନ୍ତି। ଚାଲ।
ଡାକି ଦଉଛି ଆଉ ଦେବି, ପଇସା ଅଛି ଆକାଉଣ୍ଟ ଉଠେଇକି ଦେବି, ସେଇଟା ବୋଲୁନା ମୁଁ ଯିବି ତା ସହିତ ଯେ।
ପଟି ନ ଉଠେଇକିନି କହୁଛି ହଗିକି ପୁଡ଼ା ବାନ୍ଧିକି ରଖିଦେଇଥିବୁ, କାଇଁ ଚଉତାଳ ଗଲାନି।
ହଗିକି
ହଁ।
ତୋର ଝିଅ ହଗୁଛି ହଗି ଦେଇକି।
ପୁଡ଼ା ବାନ୍ଧିକି ରଖିଦେଇଥିବୁ।
ଇଆଡ଼େ ହଗି ଦେଇକି।
କିଏ ପଇସା ନେଇଛି? କିଏ ଫୋନ କରିଛି?
ଆଣିକି ପଚାରିଲେ ତ ଇଏ ସବୁବେଳେ ପଚାରିଲେ ଆଜି।
ନା, ମୁଁ ପଇସା ଏକା ନେଇ ନାହିଁ କୁନା, ସେ ମୋବାଇଲ ବି ଘରେ ରଖିକି ଯାଇଛି।
ନାନୀ ବେଲେ କାଟି ଦଉଛି, ଆଇଲା କି ନର୍ସ କାଟି ଦଉଛି। ଏ ଲଗା ବାବା।
ଆଇଛୁ କାଳୀ ମନ୍ଦିର।
ଲଗାରେ ବାବା ଫୋନ ଲାଗୁଛି ମାଡ଼ଗୋଳ।
ବିଟ୍ ଲୁଣଟେ ପକେଇଦେଲୁ ବଢିଆ।
ସ୍ୱଳ୍ପ ବୋଲିକି ପିଇ ଦିଅ। ସୁଜିତ ଦେଖୁନ, ମୌଲି ପିଇକି କେମିତି ହଉଥିଲା। ମୌଲି ଲାଗି ଖଜୁରୀ ଖଜୁରୀ।
ରଘୁ ଯେମିତି ଗ୍ଲାସ୍ ଆଣି ଆଣି ପୁରା କୁଆଡ଼େ ଫେରିଲ।
କି ଆଣି ଯାଉଲେ କୁଆଡ଼େ ଫିଙ୍ଗାଲା ବୋଧେ।
ଆମେ ଚାରିଟା ଖଣ୍ଡେ ଆଣିଥିଲୁ,
ଏମିତି।
ନାଇଁ, ଆଉ ଟିକେ ପତଳା।
ପିଆଜ ହୋଲସେଲ ହେଇଛି ଆଣି ଯାଏ।
ଏ ପୁଚକିଟା।
3 କିଲୋ 70, 2 କିଲୋ 50।
3 କିଲୋ 70 କେତେ ପଡ଼ିଲା?
ଯିବି ମାଲିସ କରିବାକୁ।
ଏ ମାମୁଁ, ଏଇ କି ମୋ କଥା ଶୁଣ। ସେ ଯୋଉ କଟରା ହାଣୁଛି ଯେ, ଆମେ ଗଲାବେଳେ ତମେ ଯାଇଥିଲ ପରା, ଭୂତ ଲାଗିଲା ବେଳ କିଛି ଜଣେ କହୁଥିଲା।
ଜଗା ଦେଖି।
ନାଇଁ, ତମେ ଦେଖିନ ନା ଦେଖିଲ? ଭୂତ ଲାଗିଲା ଗୋଟେ ପିଲା, ତାଙ୍କର ଭାଷାରେ କିଛି ଜଣେ କହୁନଥିଲା।
କୋଉଠୁ ଆଇଛୁ? ନାଇଁ, କୋଉଠୁ ଆଇଛୁ ବୋଇଲା, ୱାନ୍ ଏତେ କୋଉଠୁ ଆଇଛୁ, ୱାଣ୍ଡେ କୁଆଡ଼େ ଆଇଛୁ ବୋଲି ପଚାରିଲା। ହଁ, ମୁଁ ତା ପଚାରିଲା ସର ତୁମେ ଦେଖ ପଚାରିବେ ତ ବୋଲା ୱାନ୍ ଏତେ ବୋଲେ କୋଉଠୁ ଆଇଛୁ, ୱାଣ୍ଡେ କୁଆଡ଼େ ଆଇଛୁ ବୋଲି ପଚାରିଲା। ଜାଣ ବୋଲେ ତମ କୋଉ ଗାଁ ଏମିତି ପଚାରିଲା। ଏ କିଛି ସେଇଟା।
ସୋ ଗାଇସ୍, ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ହେଲା। ଏଇଟା ରିଙ୍ଗ ଲାଇଟ୍ଟା ଲଗେଇଥିଲି, ମାନେ ଟିକେ ଗୋରା ଦେଖାଯିବ। କରେଣ୍ଟ ଯାଇନି, ମୁଁ ବନ୍ଦ କଲି ହେଲା। ଆଉ ଦେଖ, ଏପଟେ ଆମର ଚାଲିଛି ଏଇଟା ଭୋଗ ଭାତ ସବୁ ରଖାହେଇଛି। ମୁଁ କାଲି ରାତିରେ ଶୋଇଛି ଫୁଲ୍ ନିଦରେ। ଜଗା ମାମୁଁ, ନରସିଂହ ମାମୁଁ କୁଆଡ଼େ ଗଲେ? ହେଇଲୋ, ଏଟା କୁଣୁ ଦଉନି ଲୋ ମମି। ଏ ରେଜନା ବଡ଼ି କୁଆଡ଼ୁ ଟିକେ ଦେଖା ହେଲେ ଯାଉନି ଲୋ। ଠକୁଛନ୍ତି ଆମର ଏଡ଼େ। ଏଟାରେ କ'ଣ ଡାଲି?
ନା, ଆଳୁ ସିଝୁଛି।
ଓ।
ପଖାଳି ଦଉଛି, ଭାତ ଯାକ ସବୁ।
ଭୋଗ ଭାତ। ତ ଆଜି ଆମ ଘରେ ସ୍ପେଶାଲ ଆଇଟମ୍ ହେଉଛି ପଖାଳ ଭାତ। ଆଉ ଗୋଟେ ରେସିପି ବନାବ, ମୁଁ ଆଗକୁ ଦେଖେଇବି, ମାନେ ଯେତେବେଳେ ରୋଷେଇଟା ଷ୍ଟାର୍ଟ ହେବ ସେତେବେଳେ ଦେଖେଇବି ଯେ କ'ଣ ବନା ହେଉଛି। ତ ଚାଲ, ମୁଁ ଆଉ ଟିକେ ମାନେ ଚୁଟି ଫୁଟି କୁଣ୍ଡେଇକି ରେଡ଼ି ହେଇଯାଏ, ତାପରେ ଦେଖିବି। ଆଉ ଗାଇସ୍, ମେ ବି ରୋଷେଇ କାମ ଷ୍ଟାର୍ଟ ହେଲାଣି, ତ ଚାଲ ଚଲୋ। ରେଜନା ବୁଢ଼ୀ କହି ମୁନିକା ଛଡ଼େଇବୁନି। ମୁନିକା କିସ କରିବୁ ଗୋ?
ମିଶେଇବି।
ରେଜନା ବୁଢ଼ୀରେ ତାର କ'ଣ ଲଜିକ୍ ଅଛି ଲୋ? ରେଜନା ବୁଢ଼ୀ ମୁନିକା ଆଁ?
ନଷ୍ଟ ହେଇଯିବ ଆଳୁ।
ଆଳୁ ତାରେ ରଜନା ବୁଢ଼ୀ, ତାପରେ ମୁନିକା, ତାର କିଛି କମ୍ବିନେସନ୍ ନା ନାହିଁ। हम तो नहीं बना रहे हैं, वो अपना ये ଆଳୁ କାମ ତ କରେଇବ।
ଗାଇସ୍, ତ ଏବେ ରୋଷେଇ କରା। କମ୍ପାନୀ କଲ୍ କରିଥିଲା, ସେ କଥା ହେଉଥିଲା କମ୍ପାନୀ ସହିତ।
ଆମର ଭଙ୍ଗା କଡ଼େଇରେ ରୋଷେଇ।
ଭଙ୍ଗା କଢ଼େଇରେ ରୋଷେଇ କେତେ ଶୁଭ ଜାଣିଛ ଏ କଢ଼େଇ ଆମ ପାଇଁ। ଏ କଢ଼େଇ ଆକ୍ଚୁଆଲି ଆମେ କାହାକୁ କିଛି କରୁନୁ, କାହିଁକିନା ଏ କଢ଼େଇ ଆମ ପାଇଁ ଗୋଟେ ଶୁଭ। ପରେ କେତେବେଳେ ବ୍ଲଗ୍ରେ କହିବି। ପିଆଜ ଚାଲ ବନେଇବା। ଚାଲ, ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରୁଛି। ଦେଖ, ଏଠି ତେଲ ପକା ହେଇଯାଇଛି। ତେଲ ଟିକେ ଗରମ ହଉ ଏଠୁ, ତାପରେ ପକା ହେବ। ନାଇଁ, ଏ ଫୁଟଣ ନା, ଏ ଫୁଟଣଟା ପକା ହେବ। ତାପରେ ପକା ହେବ ପିଆଜ। ଏଠି ରଖା ହେଇଛି ରଜନା ବଡ଼ି, ଏଠି ଅଛି ମୁନିକା। ତ ତେଲ ଟିକେ ଗରମ ହେଇଯାଉ।
ମୁନିଗିଆ।
ମୁନିକିଆ। ତେଲ ଆସିଲାଣି ଗରମ ହେଇକି। ଆଉ ପକେଇବା ପିଆଜ। Then mix, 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 mix. ଆପଣମାନେ ମୋତେ ରୋଷେଇ କରିବା ପାଇଁ କଣ୍ଟ୍ରାକ୍ଟ ବି ଦେଇପାରିବେ ନା କ'ଣ କହୁଛୁ? ମୁଁ ଭଲ ରୋଷେଇ କରେ। କିଚେନ୍ ଗନ୍ଧିଆ କରିପାରେ, ବଟ୍ ରୋଷେଇ ଭଲ କରେ। ହଁ ନା ନାଇଁ?
ହଁ, ରାତିରେ ଧୁଆ ଧୁଇ କରିଦେଇଛି, ଆଉ ଥରେ ପୁଚକା କରି।
ପିଆଜଟା କରାହେଉଛି। ଏଠି ପିଆଜ କରାହେଉଛି। ଏଠି ଦିଆହବ ଟିକେ ଲଙ୍କା ଗୁଣ୍ଡ। ଏଠି ଦିଆହେଉଛି ଆମର ଲଙ୍କା ଗୁଣ୍ଡ। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ ରାଗ। ଆମ ଘରେ ଟିକେ ସମସ୍ତେ ରାଗ ଖାଆନ୍ତି ତ ସେଥିପାଇଁ। ତାପରେ ଏଠି ଦିଆହେଲା ହଳଦୀ ଗୁଣ୍ଡ।
ଆଳୁ କାହିଁକି?
ତ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏଥିରେ ପକେଇ ଆଡ଼୍ କରିବା ମୁନିକା, କାହିଁକିନା ମୁନିକା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, that's Y. ଦେଖ, ମୁନିକା ପଡ଼ିଲା ଏଠି। ମୁନିକା ଗୁଡ଼ା ସିଝିବାକୁ ଟିକେ ଟାଇମ୍ ଲାଗେ, that's Y ମୁନିକାଟା ଏଇନା ପକା ହେଇଗଲା।
ତାପରେ ପକେଇବା ଲୁଣ।
ଦେନ୍ ପକା ହେବ ଲୁଣ, ଯେହେତୁ ପରିବା ଟିକେ ଜଲ୍ଦି ସିଝିବ। ଆଉ ଟେଷ୍ଟ ଆପଣମାନଙ୍କ ଟେଷ୍ଟ ଅନୁସାରେ ଲୁଣ ପକେଇ ପାରିବେ, ବଟ୍ ଲୁଣ କମ୍ ଖାଇବା କଥା ସବୁବେଳେ। ଦେନ୍ ଏଟାକୁ ଟିକେ ଘୋଡ଼ା ହେବ ସାଇଜ୍ କରିକି।
ସାଇଜ
ଓକେ, ଚାଲ, ଆକୁ ଟିକେ ଏବେ ରେଷ୍ଟ ଦେବା, ତାପରେ ଅଲଗା ପ୍ରୋସିଜର୍ କରିବା। ଦେଖ, ଓ ମାଇ ଗଡ୍, ତମେ ଏଠି କ'ଣ କରୁଛ ବାଇ ଦ ୱେ, ମୋତେ ଟିକେ କହିପାରିବ କି? ମୁଁ ତମ ପାଖକୁ ଯିବିନି, କାଇଁ ବୋଉକୁ ଥରେ ଚୋବେଇ ଦେଲା ପରଠୁ ମୋତେ ଡର ହେଇଯାଇଛି। କାଇଣ୍ଡଲି ତମେ ଯାଇପାରିବ ଆମ ଘରୁ, ଜଲ୍ଦି ପଳାଅ। Thank you, bye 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 ବିଲି, ଯାଅ ଯାଅ ଯାଅ, ବାଏ ବାଏ। ରହିକି ଗୋଟେ ସିଏ ତାର ଗୋଟେ ଡ୍ରାମା ଚଲେଇଛି। ଯାଉ, ଆମିଷ ତ କରାହେଉନି ନା ଏବେ ତ। ସୋ ଗାଇସ୍, ମୁଁ ଯାଇଥିଲି ଏବେ ବାହାରକୁ, କାହିଁକିନା କ'ଣ ପାଇଁ ଯାଇଥିଲି ବାହାରକୁ ଆକ୍ଚୁଆଲି ମୁଁ ଦେଖାଉଛି ଆପଣମାନଙ୍କୁ। ସ୍କ୍ରିନ୍ରେ ଭିଡ଼ିଓ ପ୍ଲେ ହେଇଯିବ, ବଟ୍ ମୁଁ ଏମିତି ନର୍ମାଲି ଏଠି ଦେଖେଇ ଦେଉଛି। ସି, ଦେଖାଯାଉଛି? ଆକ୍ଚୁଆଲି ମୁଁ ଯାଇଥିଲି XUV ଚଲେଇବାକୁ। ତ ମମି, ଆପଣଙ୍କ ଝିଅ ଚଲେଇକି ଆସିଛି XUV 500, ତ ଆପଣଙ୍କୁ କେମିତି ଲାଗୁଛି?
ମତେ ଡର ଡର ଲାଗୁଛି।
ଡର କି ପାଇଁ ଲାଗୁଛି ଲୋ?
ଆଉ ବଡ଼ ଗାଡ଼ିଟା ଆଉ।
ବଡ଼ ଗାଡ଼ି ହେଲେ ବି ତମ ଝିଅ ଏକ୍ସପର୍ଟ ହେଲାଣି ଧୀରେ ଧୀରେ। 80% ମୁଁ ବହୁତ ଭଲ ଚଲାଉଛି, 80, 85। କ'ଣ ହୁଁ? ତମେ କେବେ ବଇବ ସାଇଡ଼୍ ସିଟ୍ରେ? ଆଉ ଟିକେ ଏକ୍ସପର୍ଟ ହେଲେ।
ପଛରେ ବଇବି।
ଆଉ ଟିକେ ଏକ୍ସପର୍ଟ ହେଲା ପରେ ମୁଁ ମମିକି ବସେଇବି। ଆଉ ଟିକେ ଫୁଲ୍ଲି ଏକ୍ସପର୍ଟ ଯେତେବେଳେ ହେଇଯିବି, ସେତେବେଳେ ମମିକି ବସେଇବି, ଗୋପାଳପୁର ବୁଲେଇ ନେବି।
ଖପରା ଖୋଲ, ମୁଁ ତତେ ବୁଲେଇ ନେବି, ଖପରା ଖୋଲ।
ଫଟଫଟିଆ।
ରେଡି କଲିଣି ରେ, ପକେଇ ଦେଲ। ତ ଗାଇସ୍, ଆସିକି ହେଲାଣି 2ଟା ଉପରେ, ମୁଁ ଏବେ ଯାଏଁ ଖାଇନି। ତ ଖରା ବି ମାନେ ଦେଖ କେଉଁ ଭଳିଆ ହେଉଛି, ଦେଖା ବି ଯାଉନି ଠିକ୍ସେ। ତ ଏଠି ପଖାଳ ଆଉ ଆଳୁ, ସଜନା ପଡ଼ି, ମୁନକା ସବୁ ମିଶିକି ଗୋଟେ ମିକ୍ସ ଭେଜ୍ ଟାଇପ୍ର ବନାଇଛି। ଚାଲ ଫାଷ୍ଟ ଖାଇଦେବା, ତାପରେ ଟିକେ ରେଷ୍ଟ କରିବା, ଦେନ୍ ଦେଖିବା ଇଭିନିଂରେ କ'ଣ ହେଉଛି କ'ଣ ନାହିଁ। ତ ଗାଇସ୍, ମୁଁ ଶୋଇଥିଲି, ଏବେ ଜଷ୍ଟ ଉଠିଲି। ସିଆଡ଼େ କଥା ହେଉଛି ଝିଅ ସହିତ। କ୍ଷୀର ପ୍ୟାକେଟ୍ ଆଣିକି, କ୍ଷୀର ପ୍ୟାକେଟ୍ ଲଗେଇକି ମୋତେ ଇଏ ଆଣିକି ଉଠେଇଛି। ତ ଇଭିନିଂ ଟାଇମ୍ ହେଲାଣି, ଚାଲ ଯିବା, ଚାଟା ବନେଇଦେବା। ଆଉ ଭୋକ ବି ହେଲାଣି, ଦେଖିବା କ'ଣ ଖାଇବା କ'ଣ, ସୁପ୍ ଫୁପ୍ ପିଇବା ଦେଖିବା।
ମାରିଥିଲି।
ତ ଗାଇସ୍, ଆମର ଦେଖ ଏଠି ଚା ରେଡ଼ି, ତାର ବି ରେଡ଼ି, ଆଉ ଟିଭିର କଲର୍ ହେଇଯାଇଛି ଆମର ବ୍ଲାକ୍। ମୁଁ କେମିତି ଜାଣି? ମୁଁ ଜାଣିଲି।
ଜାଣିନୁ?
ଏ କେମିତି ହେଲା ମୁଁ କେମିତି ଜାଣି? ବନ୍ଦ କରି ଅନ୍ କରେ।
ହାଁ?
ବନ୍ଦ କରି ଅନ୍ କରୁନୁ।
ଆଉ କରୁନୁ?
ହେଲେ ସିଆଡ଼ୁ ରିମୋଟ୍ ଆଡ଼ୁ ବନ୍ଦ କରି ଅନ୍ କଲ।
ସେ ବିସ୍କେଟ୍ ସବୁ ଖାଇବ ନା ଆଣିଛୁ? ହାଁ?
ଯେତିକି ହେଲା।
ହାଁ?
ଯେତିକି ହେଲା। ତ ଗାଇସ୍, ଯେହେତୁ ଖରା ଦିନ, ଆମେ ସନ୍ଧ୍ୟା ହେଲେ ଯାଉଛୁ ଛାତ ଉପରକୁ। ଇଏ ପୁଡ଼ା ଧରିକି ଠିଆ ହେଇଛି ଏଠି। କୋଉଟା?
ସେ ଲାଇଟ୍ ଲାଇଟ୍।
ବ୍ଲକ୍, ବ୍ଲକ୍, ବ୍ଲକ୍।
ବ୍ଲକ୍ ନା ଆହୁରି କେଟା? ସୁଇଚଟା ବନ୍ଦ କଲା, ସେଟା ବାଣ ଫୁଟିଲା, ଛାନିଆ ହେଇଗଲି, ସୁଇଚ୍ ଫୁଟିଗଲା। ତାଙ୍କର ଇଆଡ଼େ ଚାଲିଛି ଲୁଡୁ ଖେଳ, ଦେଖ।
ଆଉ ତମେ ଖେଳିବ।
ମତେ ଆଉନି ଲୋ। ମାରୁଛି ହେଲା।
ଏଇଟା ମରାମରି ଏକା ସୁନ୍ଦର।
ତ ବାବା ଏକା ତତେ ମାରୁଛି ଦେଖେ।
ଝିଅ, ଛଅ ପକା, ଛଅ ପକା।
ଏଇଟା କଣ ବାଳ ହବ?
ହଁ, ଛଅ ପକା ଝିଅ, ଛଅ ପକା, ଛଅ।
ପକା ତୁ ଛଅ।
ହଁ,
ଦୁଇ।
ହଁ, ଚାରି।
ହଁ, ର ର, ଆଗ ମାରିବା ତ।
ଏ ମା ଝିଅ ପାଇଲୁ ରେ। ପକା ପାଇଲୁ, ପକା।
ଅନ୍ଧାର କରିଦେଲା ରେ।
ପାଞ୍ଚ ପକା ଝିଅ।
କି ସେ ଗୁଡ ତୋର ମୋର ଭିତରେ ଆଗଲୋ।
ନାଇଁ। ହଁ, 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 ଛକିଲା ଚାରି।
हमारे साथ अन्याय हो रहा है।
ଅନ୍ୟାୟ।
बापा रे, लास्ट में ए बापा, ए बापा। ହେଲା, ତାଙ୍କେ ବାପା ଝିଅ ରହିଲେ। ଗୁଡଲି ପକା ଚାରି।
ଏ ମା।
ଲାଷ୍ଟ ମ୍ୟାଚ୍ ଚାଲିଛି।
1, 2, 3, 4।
ମଲା ଲୋ ମା ଆଉଥରେ, ଏ ବାପା।
ଏ ମା ଝିଅ ମାରିଦେଲା।
ଆମେ ସମସ୍ତେ ଜିତିବାକୁ ଗଲୁଣୁ, ଇଏ ଅଛି ସବୁ ଯାହା ଭିତରେ।
ପକା। ତିନି।
ଦୁଇ, ଇସ୍।
ପାଞ୍ଚ।
ଗୁଡଲି ପକା ଚାରି।
ତିନି ମଲା।
ଏ ମା, ବିନା ବ୍ରେକ୍ ରେ ବାପା। ପକା, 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 ପକା। ପାଞ୍ଚ।
ଛଅ।
Guys, last match, guys, last match.
ମା ଫାଷ୍ଟ।
ମୁଁ ଜିତିବି, ମୋର ଦୁଇ ପଡ଼ିଲେ ମୁଁ ଜିତିବି।
ପକାଲ।
ଆର ସବୁ ଯାହା ପିକ ପିକ। ତୁ ସେକେଣ୍ଡ ଗାଇସ୍, ଗୁଡଲି ସେକେଣ୍ଡ।
ମୁଁ
ମମିର ଲାଷ୍ଟ ପିକ ଚାଲିଛି।
ଏ ମା ଝିଅ ଭଲ ରେ।
ଏ ବାପରେ।
ଚାଟ ରେ।
ତ ମମିର ଟିକୁ ଭାଇର ଚାଲିବ ଏବେ ଘମାଘୋଟ। ମମିର ଆଉ ଗୋଟେ ଅଛି, ର ର। ମମିର ଗୋଟେ ଅଛି।
ଧାନ ଖାଇଦେଲା ରେ।
ପାଲି ଫାଷ୍ଟ, ମୁଁ ସେକେଣ୍ଡ। ପାଲି ଟିକେ ଦେ, ଟିକେ ଦେ।
କଣଟା କରୁ ତୁ? ବନେ ଇଏ କରିପାରୁନୁ, ସର୍ଟ ନେଇପାରୁନୁ।
ମାରିଥିଲା।
ଲାଷ୍ଟକୁ ଦେଖିବା କିଏ ଜିତୁଛି। Last match, last, last.
ସରିଲା ଆଉ।
ଦି ଦି ଥର ଅନ୍ଧାର, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା। ତା ବାପା ହାରିଲା, ସେ କେତେ ଖୁସି ଦେଖେ।
ହାରିଗଲି ରେ।
ତ ଆମର ଚାଲିଥିଲା ଲୁଡୋ ଖେଳ ଛାତ ଉପରେ। ଟିକୁ ଭାଇ, ମମି, ମୁଁ ଆଉ ଗୁଡଲି। ତ ଆମେ ଏତିକି ଖେଳୁଥିଲୁ। ସେ ଆକ୍ଚୁଆଲି ପରଟା କରିକି ନେଇକି ଆସିଛନ୍ତି। ଦେଖ, ପରଟା ବନାଇଛି, ତରକାରୀ ସବୁ। ଆକ୍ଚୁଆଲି ତାକୁ ସିଏ ଦି ଦି ଥର ହାରିଛି, ତାକୁ ଲାଗିଛି ଗେହେରା ସଦମା ହେଲା। ମାନେ ବହୁତ ଦିନ ହେଲା ଏମିତି ଖେଳିବାକୁ ପଡ଼େ ହେଲା କି। ଆକ୍ଚୁଆଲି ମୁଁ ଏଇ ମୋବାଇଲ ଧରାଧରି ହେଇକି ମାନେ ଫ୍ୟାମିଲିକୁ ଟାଇମ୍ ଦେବା ସତରେ ମୁଁ ଭୁଲି ଯାଇଥିଲି। ଆଜି ଖେଳିକି ମାନେ ଯେଉଁ ଦି ଦି ଥର ସଦମା ତାକୁ ଦେଇଛୁ। ଦେଖ, ଏଇଟା ସକାଳୁ ଯେଉଁ ଚିଲି ବନା ହେଇଥିଲା ସେଇଟା ଅଛି। ଆଉ ଏଠି ପରଟା ନେଇକି ଆସି, ଆମେ ଆକ୍ଚୁଆଲି ପରଟା କରିବାକୁ ଯାଉଥିଲୁ, ମମି ବନେଇବାକୁ ଯାଉଥିଲା ଚିନି ପରଟା।
ବଟ୍ ସେ ନେଇକି କ'ଣ ପାଣି ଅନ୍ ହେଲା କୁଆଡ଼େ, ତ ସେ ଭାଇ ନେଇକି ପଳେଇ ଆସିଲା ପରଟା, ତ ଆଉ ବନାଲାନି। ତ ଚାଲ, ଏଇ ତରକାରୀଟା ଆକ୍ଚୁଆଲି ଗରମ କରିଦେବା, ତାପରେ ଖାଇବା ପରଟା, ଡିନର୍ ଖାଇବା, ଡିନର୍ କମ୍ପ୍ଲିଟ୍ କରିଦେବା। ଆଉ କଡ଼େଇ କ'ଣ ଓଲଟି ପଡ଼ୁଛି। ମିକ୍ସ ତରକାରୀ, ଏଇଟା ଚିଲି। ଚାଲ ଖାଇବା। ଖାଉନୁ? ପରଟା ଆଉ ଚିଲି କମ୍ବିନେସନ୍ ବଢ଼ିଆ।
ଭଲ ଅଛି।